ପରକୀୟା ପ୍ରୀତି ଏବେ ଆଉ ମାନୁନି ବନ୍ଧବାଡ଼। କିଏ ସୀମା ପାର ହେଇଯାଉଛି ତ କିଏ ଜିଲ୍ଲା ପାର। ଏଭଳି ଘଟଣା ଦିନକୁ ଦିନ ଏବେ ବଢ଼ିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଦୁଇ ଚର୍ଚ୍ଚିତ ଘଟଣା ଏବେ ଭାରତରେ ଚହଳ ପକାଇଥିବା ବେଳେ ସେହିଭଳି ଘଟଣା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ସାତ ଜନ୍ମ ପାଇଁ ହାତ ଧରିଥିଲା ସ୍ତ୍ରୀ, କିନ୍ତୁ ସାତ ଜନ୍ମ ନୁହେଁ, 17 ବର୍ଷ ବିବାହରେ ପକାଇଥିଲା ଥୁକୁଲ। କାହା ପାଇଁ ସେ ପିନ୍ଧୁଥିଲା ଶଙ୍ଖା ଆଉ ସିନ୍ଦୁର? କାହିଁକି କରୁଥିଲା ପତ୍ନୀ ହେବାର ଛଳନା? ପଡ଼ିଶା ଘର ଯୁବକ ସହିତ ଫେରାର ହୋଇଗଲା ସ୍ତ୍ରୀ। ଦିନକୁ ଦିନ ପରକୀୟା ପ୍ରୀତି ଯୋଗୁଁ କଳୁଷିତ ହେଉଛି କି ଏ ସମାଜ? ଏଭଳି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମର ପ୍ରଭାସ ମଲ୍ଲିକ ଓ ପ୍ରିୟଙ୍କା ମଲ୍ଲିକ 17 ବର୍ଷ ତଳେ କରିଥିଲେ ବିବାହ। ପରିବାର ବି ହସ ଖୁସିରେ ଚାଲିଥିଲା। ଉଭୟଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। କିନ୍ତୁ ବିବାହର ଦୀର୍ଘ ବର୍ଷ ପରେ ସ୍ତ୍ରୀ ପ୍ରିୟଙ୍କା ପଡ଼ୋଶୀ ଘରର ବ୍ୟକ୍ତି କାନୁନ ମଲ୍ଲିକକୁ ପ୍ରେମ କରି ଏବେ କୁଆଡ଼େ ଚମ୍ପଟ ମାରିଛି। ଦୁହିଁଙ୍କ ପ୍ରେମ ଏତେ ନିବିଡ଼ ହୋଇଥିଲା ଯେ ସ୍ୱାମୀ ପ୍ରଭାସ ଘରେ ନଥିବା ବେଳେ କାନନ ସହିତ ସ୍ତ୍ରୀ କରୁଥିଲା ଖେଳ। ଏକଥା ସ୍ୱାମୀ ଜାଣିଲା ପରେ ସୃଷ୍ଟି ହୋଇଥିଲା ସମସ୍ୟା। ସେହି ସମସ୍ୟାକୁ ଗାଁର କଙ୍ଗାରୁ କୋର୍ଟରେ କରାଯାଇଥିଲା ସମାଧାନ। ହେଲେ କ'ଣ ହେବ, ଚୋରା ପିରତିର ପ୍ରେମ ଏତେ ନିବିଡ଼ ହୋଇଥିଲା ଯେ ଘରୁ ଚମ୍ପଟ ମାରିବାକୁ ଦୁହେଁ ନେଇଥିଲେ ନିଷ୍ପତ୍ତି। ଏପଟେ ରାତି ପାହିଲା ବେଳକୁ ସ୍ତ୍ରୀକୁ ସେଜରେ ନ ପାଇ ସ୍ୱାମୀ ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଏନେଇ କ'ଣ କୁହନ୍ତି ଶୁଣନ୍ତୁ।
ପ୍ରିୟଙ୍କା ମଲ୍ଲିକ ମୋ ସ୍ତ୍ରୀ। ଘଟଣା ଏଇ, ଆମ ପଡ଼ିଶାର ପୁଅ ଜଣେ କାନନ ମଲ୍ଲିକ, ସିଏ ମୋ ସ୍ତ୍ରୀ ଆଉ 12 ବର୍ଷର ଝିଅକୁ ରାତିରେ ମୁଁ ନଥିଲା ବେଳେ ଅପହରଣ କରି ନେଇଯାଇଛି। ନେଇକି କେଉଁଠି ରଖିଛି, କ'ଣ କରିଛି, ଆଜି ପର୍ଯ୍ୟନ୍ତ ମୁଁ ସନ୍ଧାନ ପାଉନି। ଥାନାରେ ବି, ପାଟକୁରା ଥାନାରେ ଏଫଆଇଆର୍ ଦେଇଥିଲି। ତାପରେ ଆମର କୁଦାନଗରୀ ଥାନାରେ ଏଫଆଇଆର୍ ଦେଇଛି। କିଛି ସନ୍ଧାନ ମିଳିଲା, ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି। ନାଇଁ, ଆଜିକି ତିନି ଚାରି ଥର ଏମିତି ବହୁତ ଥର ସେ ଗଲାଣି ଘର ଛାଡ଼ି, ବହୁତ ଥର ଘର ଛାଡ଼ି ଗଲାଣି। ତଥାପି ମୁଁ ତାକୁ ଆଶ୍ରୟ ଦେଇଛି, ପାଖରେ ରଖିଛି। ତଥାପି ସେ ସେଇ ଇଏରେ ମାତିଛି, ତାରି ସାଙ୍ଗରେ ସିଏ କାନନ ସାଙ୍ଗରେ ପଳେଇ ଯାଉଛି। ପ୍ରେମ ସମ୍ପର୍କ, କାନନ ସହିତ ମୋ ସ୍ତ୍ରୀର ପ୍ରେମ ସମ୍ପର୍କ ଅଛି, ସେଥିପାଇଁ ସେ ପଳେଇ ଯାଇଛି ତା ସାଙ୍ଗରେ। ସମ୍ପର୍କ ଆଜ୍ଞା ମୋ ଦେଖିବାରେ ତ ବହୁତ ଦିନ ହେବ। ପୂର୍ବରୁ ଦୁଇଥର ଯାଇଥିଲା। ହଁ, ପଞ୍ଚାୟତ ଆମ ଗାଁରେ ବସିଛି, ପଞ୍ଚାୟତ ବସିଛି, ଲେଖାପଢ଼ା ଭଲ ମନ୍ଦ ହେଇଛି, ଏ କରିଛି, ସେ କରିଛି। ତାଙ୍କ ଘରୁ ବି ତା ବାପା ମା' ସବୁ ଆସିକି ସବୁ ବସିକି ନ୍ୟାୟ ହେଇଛି। ଆରଥର କାନନ ନେଇ ପଳେଇଥିଲା। ନେଇ ପଳେଇଲା ପରେ ପୁଣି ଆମ ଘରକୁ ଆସିଲା। ଆମ ଘରକୁ ଆସିଲା ପରେ ତାକୁ ବନ୍ଧା ହେଇକି ବାନ୍ଧିଥିଲୁ, ତାକୁ ବାଡ଼ା ବାଡ଼ି କରିଥିଲୁ। ବାଡ଼ା ବାଡ଼ି କଲା ପରେ ସିଏ ଗୋଟେ ଏଫଆଇଆର୍ ତାର ହାତ ଲେଖା ଲେଖି ଦେଇଥିଲା, ମୁଁ ତୁମ ଘରକୁ ଆସିବିନି କି ତୁମ ଦ୍ୱାର ମାଡ଼ିବିନି, ଭଲ ମନ୍ଦ କରିବିନି। ତଥାପି ସେ ପୁଣି ନେଇ ପଳେଇ ଯାଇଛି। ମୋ କହିବା କଥା, ଯଦି ସିଏ ମୋ ସ୍ତ୍ରୀକି ନେଲା, ମୋର ଝିଅକୁ କାହିଁ ନେଲା ସିଏ? ମୋ ଝିଅର ଭବିଷ୍ୟତ ଏବେ କ'ଣ ହେବ? ମୋ ଝିଅକୁ ମାରିଦେଲା କି କେଉଁଠି ଛାଡ଼ିଦେଲା, କ'ଣ କଲା, ମୁଁ ସେଇଟା ସନ୍ଧାନ ପାଉନି ଆଜି ଯାକେ। ମୋର ଗୋଟେ ପୁଅ, ମୁଁ ଆମେ ଖିଆପିଆ ନାହିଁ, ମୋର ହାତ ଭାଙ୍ଗି ଯାଇଛି। ବର୍ତ୍ତମାନ ମୁଁ ଯେଉଁ ଅବସ୍ଥାରେ ଅଛି, ମୋ ଝିଅ କେଉଁ ଅବସ୍ଥାରେ ଅଛି, ସେ ମୁଁ ଜାଣିବାକୁ ଚାହୁଁଛି। ଝିଅକୁ ବୟସ 12 ବର୍ଷ, ତା ନାଁ ପୂର୍ଣ୍ଣିମା ମଲ୍ଲିକ। ଏବେ ମୁଁ ନ୍ୟାୟ ଚାହୁଁଛି।
ସେପଟେ ଯଦି କହିବା, ଦିନକୁ ଦିନ ଏଭଳି ଘଟଣା ଏବେ ସମାଜରେ ବଢ଼ି ବଢ଼ି ଚାଲିଛି। ଏଥିରେ କାହାର ରହୁଛି ତ୍ରୁଟି? ମତାମତ ମାଧ୍ୟମରେ ନିଶ୍ଚୟ ଜଣାଇବେ। Bureau report, B news Odia.